ହ୍ୟାଲୋ ଏଭ୍ରିୱାନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ରିଗାର୍ଡ଼ିଂ ଆପଣଙ୍କର ଯାହା ବି ଅନଗୋଇଂ ଫର୍ମ ଫିଲ୍ଅପ୍ ଚାଲିଛି OSSSର, ପ୍ରପରଲି ଆପଣ ଚେକ୍ କରିବେ। ହଁ, ଫାର୍ଷ୍ଟ କଥା ହେଉଛି ଆପଣ ଆସିବେ ଏଠି, ଗୋଟେ ସେକେଣ୍ଡ ଦେଖନ୍ତୁ, ଆପଣ ପୁରା ବିଟ୍ ବାଇ ବିଟ୍ ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲିଂ ଦେବି, ହେଲା? ଆପଣ ପ୍ରପରଲି ମାର୍କ କରନ୍ତୁ। OSSSର ହୋମ୍ ପେଜ୍କୁ ଆପଣ ଆସିଲେ, ଅଫିସିଆଲ ୱେବସାଇଟ୍କୁ, ତାପରେ ଆପଣଙ୍କର ଏଇଠି ଦେଖାଇବ ଆପ୍ଲାଏ ଅନଲାଇନ୍। ଅନଗୋଇଂ ଯେଉଁ ଫର୍ମ ଫିଲ୍ଅପ୍ ଆପଣ ଚାଲିଛି, ଅନଗୋଇଂ ଫର୍ମ ଫିଲ୍ଅପ୍ ପାଞ୍ଚଟା ଏକ୍ଜାମ୍ସର ଫିଲ୍ଅପ୍ ଚାଲିଛି, ଠିକ୍ ଅଛି? ଆପଣ ଚେକ୍ କରିପାରୁଥିବେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ। ଆପଣଙ୍କର ଚାଲିଛି CPGL, ଆଉ ଗୋଟେ ହେଉଛି Combined Post of Junior Enforcement and Junior Accountant, ତାପରେ Combined Recruitment Examination for, basically ଏଇଟା ହେଉଛି ଏକ୍ସାଇଜ୍ SI, ଆଉ ଗୋଟେ ହେଉଛି ଆପଣଙ୍କର Combined Graduate Level Examination for Specialist Post, ହେଲା? ଆଉ ଲାଷ୍ଟ ହେଉଛି ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଠିକ୍ ଅଛି? ବେସିକାଲି ଯେଉଁ ପାଞ୍ଚଟା ପରୀକ୍ଷାର ଫର୍ମ ଫିଲ୍ଅପ୍ ଚାଲିଛି ଏବେ, ମୁଁ ଆପଣଙ୍କୁ ତିନିଟା ଆସ୍ପେକ୍ଟ ଦେଖେଇବି ସବୁ ଏକ୍ଜାମ୍ର। ଫାର୍ଷ୍ଟ ଆପଣଙ୍କୁ ଦେଖେଇବି ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ପ୍ରତି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି। ସେକେଣ୍ଡ ଆପଣଙ୍କୁ ଦେଖେଇବି ଏଲିଜିବିଲିଟି କ୍ରାଇଟେରିଆ। ଥାର୍ଡ ଆପଣଙ୍କୁ ଦେଖେଇବି ତାର ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍, ମାନେ ପ୍ରିଲିମ୍, ମେନ୍ ଆଉ ସିଲାବସ୍। ଠିକ୍ ମୋଟା ମୋଟା ତିନିଟା ଜିନିଷ ଆମେ ଚେକ୍ କରିବା for this five ongoing recruitments. କ'ଣ ଆଉ ଥରେ କହିଦେଉଛି, ଫାର୍ଷ୍ଟ ଆମେ ଦେଖିବା ଭ୍ୟାକେନ୍ସି, ସେକେଣ୍ଡ ଆମେ ଚେକ୍ କରିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଥାର୍ଡ ହେଉଛି plan and pattern of examination, basically syllabus. So ପାଞ୍ଚଟା ଏକ୍ଜାମ୍ ଅଛି, ତ 15ଟା ଜିନିଷ ଆମେ ଡିସ୍କସ୍ କରିବା, ଠିକ୍? ଓକେ, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ହେଉଛି ଯେଉଁଟା ଫର୍ମ ଫିଲ୍ଅପ୍ ଚାଲିଛି, Combined Post Graduate Level Recruitment Examination। ୟାର ଫାର୍ଷ୍ଟ ଆମେ ଅଫିସିଆଲ ଇଏକୁ ଯିବା, କେଉଁଠି କହିଲେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଯିବା, ତାପରେ ମୁଁ ଆପଣଙ୍କୁ ସବୁ ଜିନିଷ ବ୍ରିଫ୍ କରିବି। ଦେଖନ୍ତୁ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କର 22/1ରୁ ଷ୍ଟାର୍ଟ ହେବ, 21/2/2024 ଯାଏଁ, ଠିକ୍ ଅଛି? ସୋ ଏଇଟା ଆପଣ କରିବେ କି ନାହିଁ, ଅବିକା ଆମେ ଏଇଟା ଚେକ୍ କରିବା, ହେଲା? ଆପଣଙ୍କୁ ଚେକ୍ କରୁଛି ମୁଁ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଆପଣଙ୍କର CPGL କେମିତି ଆପଣ ଚେକ୍ କରିବେ ସେ ସବୁ ବି ଆପଣଙ୍କୁ ଦେଖେଇବି, ଆପଣ ବାସ୍ ପ୍ରପରଲି ସବୁ ଜିନିଷ ଅବଜର୍ଭ କରନ୍ତୁ। ଦେଖନ୍ତୁ ପିଲେ, ଯେତେବେଳେ ବି ଆପଣ ଚେକ୍ କରିବେ ଏନି ଫର୍ମ, ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ ମାର୍କ କରିବେ। କେତେ ଅଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର? 5172। ୟାର ରେଲିଭାନ୍ସ କ'ଣ? ୟାର ରେଲିଭାନ୍ସ ହେଉଛି ଏଇଆ କି ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଲେ, ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି Combined Post Graduate Level Recruitment Examination। ୟାର ଏଠି ଚେକ୍ କରନ୍ତୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଚେକ୍ କରନ୍ତୁ 5172, ହେଲା? ଆଉ ଆମେ ଯେଉଁ ଅବିକା ଚେକ୍ କରିବା advertisement number, that is 5172। ତାହେଲେ ଆପଣ ଜାଣିଲେ କି ଆପଣ ସେଇ ଆଡ଼ଭର୍ଟାଇଜମେଣ୍ଟଟା ଚେକ୍ କରୁଛନ୍ତି, ନହେଲେ ନାହିଁ କ'ଣ ନା ଆପଣ ଭୁଲ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିଦେବେ, ହେଲା? ସୋ 5172 ଆମେ ଚେକ୍ କରୁଛନ୍ତି, ଯେଉଁଟା ହେଉଛି ସେଇ ଏକ୍ଜାମ୍ର। କେବେ ଆସିଥିଲା? 30/12/2023। ପ୍ରାଇମେରଲି ଆମେ ତିନିଟା ଜିନିଷ ଚେକ୍ କରିବା, ଗୋଟେ ହେଉଛି ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ଆଉ ଏଲିଜିବିଲିଟି, ତାପରେ ସିଲାବସ୍। ଦେଖନ୍ତୁ, ସେଇଠୁ ଆପଣ ଜାଣିବେ କି ଆପଣ ଆପ୍ଲାଏ କରିବା କଥା କି ନାହିଁ କି। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ଆପଣ ଚେକ୍ କରନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଆଉ ଗୋଟେ ହେଉଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ହେଲା? ୟାର ଅଛି ଭ୍ୟାକେନ୍ସି ଗୋଟେ, ୟାର ଅଛି ଚାରିଟା। ଓମେନ୍ଙ୍କ ପାଇଁ 0, ଏଇଟା ହେଉଛି ଓମେନ୍ ଗୋଟେ, ଠିକ୍ ଅଛି? Group B job, Group B job। ତାପରେ ନେକ୍ସଟ ଟାଇମ୍ ମୁଭ୍ କରିବା ଏଲିଜିବିଲିଟିକୁ। ଟୋଟାଲ ପାଞ୍ଚଟା, ଯାହା ମୁଁ ଆପଣଙ୍କୁ କହିଲି, 4 + 1 5, ପାଞ୍ଚଟା ଅଛି ଭ୍ୟାକେନ୍ସି। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ମାର୍କ କରିବେ କି ଆପଣ ଏଇ ଜିନିଷ ଆପ୍ଲାଏ କରିପାରିବେ କି ନାହିଁ। ଯେଉଁମାନେ ଏଲିଜିବଲ୍ ସେମାନେ କରିବେ। ଚେକ୍ କରିଦିଅନ୍ତୁ, ଆସିଷ୍ଟାଣ୍ଟ କନଜରଭେଟର ଆଉ ରିସର୍ଚ୍ଚ ଆସିଷ୍ଟାଣ୍ଟ, ତାଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଏଇଠି ମାର୍କ କରିବେ। ଫାର୍ଷ୍ଟ ଆପଣ ଚେକ୍ କରନ୍ତୁ ଆସିଷ୍ଟାଣ୍ଟ କନଜରଭେଟରର। This is the minimum educational qualification for assistant conservator. ଆପଣ ଚେକ୍ କରନ୍ତୁ ଆପଣ ଏ କ୍ୟାଟେଗୋରୀ ଅଣ୍ଡରରେ ଫଲ୍ କରୁଛନ୍ତି କି ନାହିଁ, ହେଲା, that you should apply this or not. Next ହେଉଛି ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ, ତାର ବି ଆପଣଙ୍କୁ ଚେକ୍ କରିଦେଉଛି। This is the minimum educational qualification ଯେଉଁଟା ଆପଣ ଚେକ୍ କରିବେ। ଫାଇନ୍, ନେକ୍ସଟ ଟାଇମ୍ ମୁଭ୍ କରିବା। ଏଜ୍ ତ ଆପଣ ଜାଣିଛନ୍ତି, 21ରୁ 38, 21 to 38. Next time move କରିବା plan and pattern of examination. This is the point, plan and pattern of examination. ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, 150 ମାର୍କ, 150 କ୍ୱେଶ୍ଚିନ୍, ଏକ୍ଜାକ୍ଟଲି ଲାଇକ୍ ଆପଣଙ୍କର ଯେମିତି OSSS ସବୁ ଏକ୍ଜାମ୍ ହେଉଛି, ପ୍ରିଲିମ୍ ସେଇ ଟାଇପ୍ର ହେବ। ଆଉ ଏଇଠି ଆପଣଙ୍କ କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, this is important point, candidates numbering six times of vacancies ସେମାନେ ସର୍ଟଲିଷ୍ଟ ହେବେ, ଠିକ୍ ଅଛି, for main exam. Six time vacancy ମାନେ କେତେ ଜଣ? ଭ୍ୟାକେନ୍ସି କେତେଟା ଅଛି? ପାଞ୍ଚଟା। 5 ଇଣ୍ଟୁ 6 କେତେ? 30ଟା ବି ସର୍ଟଲିଷ୍ଟ ହେବେ ମେନ୍ ପାଇଁ, ବୁଝିଲେ ପିଲେ? 30 ଭିତରୁ। ତାପରେ ଦେଖନ୍ତୁ, ତାପରେ ସେକେଣ୍ଡ ହେଉଛି ଆପଣଙ୍କର main written examination technical paper ହେଲା। ଟେକ୍ନିକାଲ ପେପର ଯେଉଁଟା ଆମେ ଅବିକା ଚେକ୍ କରିବା, ଅବିକା ସିଲାବସ୍ ଆଗକୁ ମୁଭ୍ କରିବା, ତ ଆମେ ପେପର କ'ଣ ଅଛି ଚେକ୍ କରିବା। 200 ମାର୍କର ହେବ, ଠିକ୍ ଅଛି। ଆନେକ୍ସର ସିରେ ଆପଣଙ୍କୁ ବ୍ରିଫ୍ କରାହେଇଛି, ସେଟା ଆମେ ଚେକ୍ କରିବା। ସେକେଣ୍ଡ, ଫାର୍ଷ୍ଟ ପ୍ରିଲିମ୍, ସେକେଣ୍ଡ ହେଉଛି ମେନ୍, ତାପରେ ସ୍କିଲ୍ ଟେଷ୍ଟ, ଥାର୍ଡ ହେଉଛି certificate verification, two times of the advertised vacancy। Two times ମାନେ 10ଟା ପିଲା ଯିବେ ସିଭିକୁ, ହେଲା। ପାଞ୍ଚଟା ଭ୍ୟାକେନ୍ସି। ସେ ଛାଡ଼, ଯାହା ବି ସେଟା ତ ଇଏ ନୁହଁ। ଆମେ ଅବିକା ମୁଭ୍ କରିବା ଆପଣଙ୍କ ସିଲାବସ୍ ପାର୍ଟକୁ। This is important. ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଟେଣ୍ଟାଟିଭଲି କେବେ ଚେକ୍ କରିଦିଅନ୍ତୁ date. Exact date, time and venue will be conveyed in due course through a notice or admission letter, ହେଲା, ମାନେ ଆଡମିଟ୍ କାର୍ଡ। ବଟ୍ ଏଇଟା ଆପଣଙ୍କୁ କୁହାହେଇଯାଇଛି ମାର୍ଚ୍ଚରୁ ମେ ଭିତରେ ପରୀକ୍ଷା ହେବ ପ୍ରିଲିମ୍ ଏକ୍ଜାମ୍। ଫାଇନ୍ ପିଲେ? ମେନ୍ ବିଷୟରେ ବି ଏଠି କୁହାହେଇଛି, ହେଲା, ଏଇଟା ଆପଣ ଚେକ୍ କରିବେ। ଛାଡ଼ନ୍ତୁ। ହଁ, ଅବିକା ମୁଭ୍ କରିବା ପିଲେ ଆପଣ ମେନ୍ ପାର୍ଟକୁ, ଯେଉଁଟା ହେଉଛି ଆପଣଙ୍କର ସିଲାବସ୍ ପାର୍ଟଟା ଚେକ୍ କରିଦେଉଛି ଆପଣଙ୍କୁ। ଆନେକ୍ସର ସିରେ ଅଛି ଏଇଟା, ଦେଖନ୍ତୁ। ସିଲାବସ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ ଯାହା ଥାଏ ସେଇଆ, ବଟ୍ ୟା ଦେହରେ ଟିକେ ରହିଯାଉଛି। ଦେଖନ୍ତୁ, ଏଇଟା ହେଉଛି syllabus for prelim exam. Prelim ଏକ୍ଜାମ୍ରେ ଏଇଠି ଟିକେ ଜିନିଷ ଏକ୍ସଟ୍ରା ରହିଯାଉଛି, ହେଲା। ଆପଣଙ୍କର ଓଡ଼ିଆ ଆଡ଼୍ ହେଉଛି, ତାପରେ ଇଂଲିଶ ଅଛି, ଓଡ଼ିଆ, ଇଂଲିଶ, ଆରିଥମେଟିକ୍ ରହେ ସବୁବେଳେ, ଡିଆଇ ରହେ, ଲଜିକାଲ ରିଜନିଂ ରହେ। ଏଇଟା ପୁଣି ଏକ୍ସଟ୍ରା ଆଡ଼୍ ହେଇଯାଉଛି, ହେଲା। ଏ ଦୁଇଟା ତ ରହେ। କମ୍ପ୍ୟୁଟର ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ ମ୍ୟାଥ୍, ଡିଆଇ ଆଉ ରିଜନିଂ, ଏଇଟା ସବୁ ପରୀକ୍ଷାରେ ରହେ OSSSର। ବଟ୍ ଏଇଠି ଏକ୍ସଟ୍ରା ଓଡ଼ିଆ ଆଡ଼୍ ହେଉଛି, ହେଲା, ତାପରେ ଇଂଲିଶ ଆଡ଼୍ ହେଉଛି, ତାପରେ ଜିଏସ୍ ଆଡ଼୍ ହେଉଛି, ବୁଝିଲେ? ପ୍ରିଲିମ୍ କଥା ମୁଁ କହିଲି ପିଲେ। ତାପରେ ମେନ୍ ଏକ୍ଜାମକୁ ମୁଭ୍ କରିବା। ଏଇଟା ହେଉଛି ଆପଣଙ୍କ ସ୍କିଲ୍ ଟେଷ୍ଟର, ଚେକ୍ କରିଦିଅନ୍ତୁ ସିଲାବସ୍। ତାପରେ ମେନ୍ ଏକ୍ଜାମକୁ ଆମେ ମୁଭ୍ କରିବା ପିଲେ, ହେଲା। ଆପଣଙ୍କର ଗୋଟେ ହେଉଛି ଆସିଷ୍ଟାଣ୍ଟ କନଜରଭେଟର, ଆଉ ଗୋଟେ ହେଉଛି ରିସର୍ଚ୍ଚ ଆସିଷ୍ଟାଣ୍ଟ। ଫାର୍ଷ୍ଟ ଆପଣ ଚେକ୍ କରନ୍ତୁ ଆସିଷ୍ଟାଣ୍ଟ କନଜରଭେଟରର ସିଲାବସ୍, ମାର୍କ କରନ୍ତୁ ସିଲାବସ୍ ପିଲେ। ଯେଉଁମାନେ ଚାହୁଁଛନ୍ତି ସ୍କ୍ରିନଶଟ୍ ବି ନେଇପାରିବେ। 200 ମାର୍କର ତ ହେବ ମେନ୍। ସିଲାବସ୍ ଚେକ୍ କରନ୍ତୁ, ଟେକ୍ନିକାଲ ପେପର ଯେଉଁ ହେବ ଚେକ୍ କରନ୍ତୁ। ଆପଣ ଚାହିଁଲେ ସିଲାବସ୍ ବି ସ୍କ୍ରିନଶଟ୍ ନେଇପାରିବେ। ମୁଁ ସାଇଡ୍ ହେଇଯାଉଛି, ଦେଖନ୍ତୁ, ଆପଣ ଚାହିଁଲେ ସ୍କ୍ରିନଶଟ୍ ବି ନେଇକିନା ସେଭ୍ କରିପାରିବେ। ବାସ୍। ୟା ପରେ ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟର ଏଇଟା ହେଉଛି ସିଲାବସ୍, ଏଇଟା ବି ଆପଣଙ୍କୁ ବ୍ରିଫ୍ କରିଦେଲି ମୁଁ, ଚେକ୍ କରିଦିଅନ୍ତୁ, ଚାହିଁଲେ ସ୍କ୍ରିନଶଟ୍ ବି ନେଇପାରିବେ। କାଫି ଏଲାବୋରେଟ୍ ସିଲାବସ୍, ହେଲା, ବୁଝିଲେ ପିଲେ? କାଫି ଏଲାବୋରେଟ୍ ସିଲାବସ୍। ଯେଉଁମାନେ ଏଇ ଡୋମେନ୍ରୁ ବିଲଙ୍ଗ କରୁଛନ୍ତି ସେଇମାନେ ହିଁ ଆପ୍ଲାଏ କରିବା ଦରକାର, ହେଲା। ମାନେ ଆପଣଙ୍କୁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖେଇଥିଲି ନା, ଯେଉଁମାନେ ତା ଭିତରୁ ବିଲଙ୍ଗ କରୁଛନ୍ତି ସେଇମାନେ ହିଁ ଆପ୍ଲାଏ କରିବା ଦରକାର, ଯେଉଁମାନଙ୍କୁ that two ସେମାନଙ୍କୁ ପରଫେକ୍ଟ ନଲେଜ ଅଛି, ଠିକ୍। କାଫି ଏଲାବୋରେଟ୍ ସିଲାବସ୍। ଏଇ PDF ଆପଣଙ୍କୁ ପକେଇଦେବି ଟେଲିଗ୍ରାମରେ, ଚେକ୍ କରିଦେବେ, ଠିକ୍ ଅଛି। ସେକେଣ୍ଡ ପୋଷ୍ଟକୁ ମୁଭ୍ କରିବା। ସେକେଣ୍ଡ ମୁଭ୍ କରିବା combined post of junior enforcement and junior accountant. First ଆମେ ଚେକ୍ କଲେ ଏଇଟା CPGL ଟା ଆମେ ଚେକ୍ କରିଦେଲେ ଅଲରେଡି, ହେଲା। ଏଇଟା ସେକେଣ୍ଡ ପୋଷ୍ଟକୁ ମୁଭ୍ କରିବା। ଏଇଟା ହେଉଛି junior enforcement and junior accountant, ବୁଝିଲେ? ୟାର ଫର୍ମ ଫିଲ୍ଅପ୍ ଆପଣଙ୍କର 22/1ରୁ ଆପଣଙ୍କର 21/2 ଯାଏଁ, ବୁଝିଲେ? 21/2 ଯାଏଁ ଚାଲିବ। ଚେକ୍ କରିଦେବା ପିଲେ। ଆଉ ଆପଣଙ୍କ ଚେକ୍ କରିବା ଆଗରୁ ମୁଁ ଆପଣଙ୍କୁ କହିଥିଲି ସବୁବେଳେ ମାର୍କ ଆପଣ କରିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5130। କବାଟଟା ବନ୍ଦ କରିଦେବା ଏଇଟା। ହଁ, ଦେଖନ୍ତୁ ପିଲେ, 5130 ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର।
ସୋ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କୁ ହେଲ୍ପ କରିବ କି ଭୁଲ ଭାଲ ଆପଣ ଆଡ଼ଭର୍ଟାଇଜମେଣ୍ଟ ନ ଖୋଲନ୍ତୁ। JEA ଦେଖନ୍ତୁ, ଖୋଲିଗଲା। ଦେଖନ୍ତୁ, 5130। ଫାର୍ଷ୍ଟ ଆମେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଚେକ୍ କରିବା, 5130। ଏଇଠି ଆପଣ ଚେକ୍ କଲେ 5130। ଏଇଠି ଥିଲା କେତେ? ଏଇଠି ଆପଣଙ୍କ ଥିଲା କେତେ? ଏଇଠି ଥିଲା 5130, ବୁଝିଲେ? ସେଇଥିପାଇଁ ମ୍ୟାଚ୍ ହେଇଗଲା। ସୋ ସେଇ ଆଡ଼ଭର୍ଟାଇଜମେଣ୍ଟ ଆମେ ଚେକ୍ କରୁଛନ୍ତି। ଏଇଠି ଚେକ୍ କରନ୍ତୁ ଭ୍ୟାକାନ୍ସି କେତେ ଅଛି। ଭ୍ୟାକାନ୍ସି, ସିଲାବସ୍ ଆଉ ଏଲିଜିବିଲିଟି ଚେକ୍ କରିବା। ଭ୍ୟାକାନ୍ସି ଚେକ୍ କରନ୍ତୁ ପିଲେ। ଇଏ ହେଉଛି ଆପଣଙ୍କ ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି, 30ଟା ଭ୍ୟାକାନ୍ସି ଅଛି। ଗ୍ରୁପ୍ ବି ଜବ୍ ଆପଣ ଜାଣିଛନ୍ତି। ଏଇଟା ହେଉଛି ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ, ୟା ଦେହରେ ଗୋଟିଏ ଅଛି ଭ୍ୟାକାନ୍ସି, ବୁଝିଲେ? ନେକ୍ସଟ ଆମେ ଚେକ୍ କରିବା ଆପଣଙ୍କର ଏଲିଜିବିଲିଟି, ମାନେ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍। ଏଇଟା ଆପଣଙ୍କ ପିଲେ କ୍ୟାଟାଗୋରୀ ୱାଇଜ୍ ବ୍ରେକ୍ କରିନା ଆପଣ ଦିଆହେଇଛି। SC ST ହେଇଗଲା, ବାକି ଅଲଗା କେତେ ଅଛି। ଯେମିତି UR ଆପଣଙ୍କର ଅଛି 15ଟା, ଓମେନ୍ଙ୍କ ପାଇଁ 5ଟା ଇଏ ରିଜର୍ଭ, ୟା ଦେହରେ ଓମେନ୍ ନାହିଁ, ହେଲା, ଗୋଟିଏ ପୋଷ୍ଟ ଓମେନ୍ଙ୍କ ପାଇଁ ନାହିଁ। ନେକ୍ସଟ, ଏକ୍ସ ସର୍ଭିସମ୍ୟାନ୍ ଆପଣ ଚେକ୍ କରିଦିଅନ୍ତୁ, ହେଲା। ଛାଡ଼ନ୍ତୁ, ଆମେ ମୁଭ୍ କରିବା ଏଜୁକେସନାଲ ଇଏକୁ। ଏଇଟା ପିଲେ PWD eligible, ହେଲା, ତ ମୁଁ ସେଇଟା ତ ଆପଣଙ୍କୁ ଦେଖେଇବିନି, ମୁଁ ଜେନେରାଲଙ୍କ ପାଇଁ ଦେଖେଇବି ଆପଣଙ୍କୁ, ହେଲା। ଫିଜିକାଲି ଇଏ ପାଇଁ ଏଇଟା ଆପଣ ଚେକ୍ କରିପାରିବେ। ଏଲିଜିବିଲିଟି ଚେକ୍ କରନ୍ତୁ। ଏଲିଜିବିଲିଟି ଆମେ ଚେକ୍ କରିବା, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍, ବାକି ଜିନିଷ ଚେକ୍ କରିବା ଦରକାର ନାହିଁ, ବାକି ଜିନିଷ ସବୁ ସେମ୍। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ ଚେକ୍ କରିବେ ଆଜ୍ଞା। ଦେଖନ୍ତୁ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ହେଲା, must have bachelor degree in any stream from government recognized university or retired military officers having educational qualification of bachelor's degree। ମାନେ ସମସ୍ତେ ହିଁ ଆପ୍ଲାଏ କରିପାରିବେ ୟା ପାଇଁ। ସମସ୍ତେ, ମେଜରିଟି ଅଫ୍ the audience ଆମର ୟା ପାଇଁ ଏଲିଜିବଲ୍। କାହା ପାଇଁ? ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଯାହାର ଭ୍ୟାକାନ୍ସି 30ଟା ଅଛି, ହେଲା। 30ଟା ଅଛି ତ ନା କେତେଟା ଅଛି? ହଁ, 30ଟା ଅଛି ବା, 30ଟା। ଆଉ ଏଇଟା ଗୋଟେ ନାହିଁ, ଆଉ ଥରେ ଚେକ୍ କରିଦେବା। 30ଟା ଦି କେତେଟା ଅଛି ଭ୍ୟାକାନ୍ସି? ହଁ, 30ଟା ଅଛି, 30ଟା ଅଛି। ହଁ, ତା ପାଇଁ ମେଜରିଟି ପିଲା ଏଲିଜିବଲ୍, ବୁଝିଲେ? ତାପରେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ବି ଆପଣ ଏଲିଜିବଲ୍ ହେଇଥିବେ ମେଜରିଟି ଷ୍ଟୁଡେଣ୍ଟସ୍, ଠିକ୍ ଅଛି? ଚେକ୍ କରିଦିଅନ୍ତୁ। ଆଉ ଆପଣଙ୍କର ମିନିମମ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଇଏ ଗଲା SC BC, ହଁ, ଯାହା ଇଲେକ୍ସନ୍ ଥାଏ ସେୟା। ଏକ୍ସ ସର୍ଭିସମ୍ୟାନ୍, ସେଟା ତ ଆପଣଙ୍କୁ ଦେଖେଇବିନି ମୁଁ। ହଁ, plan and pattern of examination check କରିବା, ତାପରେ ନେକ୍ସଟ ଏକ୍ଜାମକୁ ମୁଭ୍ କରିବା। ଦେଖନ୍ତୁ, plan and pattern of examination। First ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ହେଲା। ପ୍ରିଲିମ୍ ଏକ୍ଜାମ୍ ହେବ, OMR ହେଇପାରେ ଅର୍ CBRE ମୋଡ଼ରେ ହେଇପାରେ। ବଟ୍ କେତେବେଳେ ହେବ? ଯଦି 9000 ଉପରେ ଆପ୍ଲିକେସନ୍ସ ଆପ୍ଲାଏ ହେବ, ତାହେଲେ ପ୍ରିଲିମ୍ ଏକ୍ଜାମ୍ ହେଇପାରିବ, ଯେଉଁଟା 9000 ପ୍ଲସ୍ ହେବ ହିଁ। 9000 ପ୍ଲସ୍ ତ ଡେଫିନେଟଲି ହେବ, କାହିଁକିନା ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ୟା ଉପରେ ଭିଡ଼ିଓ ବନାଉଛନ୍ତି, ତ ପିଲା ଆୱେୟାର ଅଛନ୍ତି, ପରୀକ୍ଷା ଡେଫିନେଟଲି ଆପ୍ଲାଏ କରିବେ କି ନାହିଁ? ହଁ, ମୁଁ ବି ଭିଡ଼ିଓ ବନାଉଛି, ତ ପିଲା ଡେଫିନେଟଲି ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ତ ଫ୍ରି ଅଛି ନା। 9000 ପ୍ଲସ୍ ପ୍ରିଲିମ୍ ତ ଏକ୍ଜାମ୍ ହେବ ହିଁ, ତା ସହିତ ମାନିକିନା ଚାଲନ୍ତୁ, ପ୍ରିଲିମ୍ ତ ହେବ, ତାପରେ ମେନ୍ ହେବ। ଏଠି କ'ଣ ଲେଖା ହେଲା ଦେଖନ୍ତୁ, candidates numbering about 6 times the vacancies shall be shortlisted for main written examination on marks secured in prelim examination. However, if vacancy is one, however, if vacancy is one, vacancy is one ମାନେ ଆକାଉଣ୍ଟାଣ୍ଟ କଥା କହୁଛି, କାହିଁକିନା ଆକାଉଣ୍ଟାଣ୍ଟ ଗୋଟେ ଭ୍ୟାକାନ୍ସି ଅଛି, minimum 10 candidates will be shortlisted for main written examination, ବୁଝିଲେ? ମାନେ ଆକାଉଣ୍ଟାଣ୍ଟ କଥା ୱାନ୍ କହିଲା, ବାକି ତାର ଯୋଉ ଅଛି ଆପଣଙ୍କର ଜୁନିୟର ଏନଫୋର୍ସମେଣ୍ଟ କ'ଣ ଏଇଟା, ସେଟା ଯୋଉ ଥିଲା ସେକେଣ୍ଡ ପୋଷ୍ଟଟା ଆପଣଙ୍କର ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ତାର ଭ୍ୟାକାନ୍ସି 30 ଅଛି, ହେଲା। 30 ମାନେ ମିନିମମ୍ 180 ପ୍ଲସ୍, ଏଇଟା ମିନିମମ୍ ଲେଖା ହେଇଛି ବୋଲେ, ମାନେ 200, 250 କିଛି ବି OSSC ନିଜ ହିସାବରେ ପିଲାଙ୍କୁ ସିଲେକ୍ଟ କରିବେ ମେନ୍ ପାଇଁ। ଆଉ ପ୍ରିଲିମ୍ ଆମର ଚେକ୍ କଲେ, ଅବିକା ମେନ୍ ଚେକ୍ କରନ୍ତୁ। ମେନ୍ର ହେବ 200 ମାର୍କ, ହେଲା, ଲାଙ୍ଗୁଏଜ ଜେନେରାଲ ଷ୍ଟଡିଜ୍ 200 ମାର୍କ ହେବ। ସିଲାବସ୍ ଆନେକ୍ସର ସିରେ ଦିଆହେଇଛି।
ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମାର୍କ କରନ୍ତୁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ହେଉଛି ଦୁଇ ଜଣଙ୍କ ପାଇଁ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ପାଇଁ ବି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ବି। ମ୍ୟାଥମେଟିକ୍ସଟା ହେଉଛି for the post of junior accountant ପିଲେ, ଠିକ୍ ଅଛି। ମ୍ୟାଥ୍ ହେଇଗଲା ଆଉ କମ୍ପ୍ୟୁଟର ହେଇଗଲା। ମିନିମମ୍ ଆପଣ କ୍ୱାଲିଫାଏ କରିବାକୁ ମେନ୍ରେ କ୍ୱାଲିଫାଏ କରିବାକୁ 50% ହେଲା, ଯେଉଁଟା ସବୁ ମେନ୍ ଏକ୍ଜାମ୍ରେ ଥାଏ ହିଁ, ଯେଉଁଠି ମ୍ୟାଥମେଟିକ୍ସ ଅଛି ଇନକ୍ଲୁଡ଼ 50% କ୍ୱାଲିଫାଇଂ କ୍ରାଇଟେରିଆ ଥାଏ, ବୁଝିଲେ। CGLରେ ବି ସେଇଆ ଅଛି। ନେକ୍ସଟ CV ହେଲା, ସାର୍ଟିଫିକେଟ୍ ଭେରିଫିକେସନ୍ ତାର ଦରକାର ନାହିଁ ଏତେ। ତାପରେ ଆଉ କିଛି ଏଠି ଆପଣଙ୍କୁ ବ୍ରିଫ୍ କରିବାର ଅଛି? ହଁ, ମ୍ୟାଥମେଟିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କୁ କହିଲି only for the post of junior accountant, ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଆପଣଙ୍କର ବୋଥ୍। ଛାଡ଼ନ୍ତୁ, ଇଏ ଗଲା। ପ୍ରିଲିମ୍ ଏକ୍ଜାମ୍ କେବେ ହେଇପାରେ? ପ୍ରିଲିମ୍ ଏକ୍ଜାମ୍ ହେଇପାରେ ଆପଣଙ୍କର month of February and April ହେଲା, ମନ୍ଥ ଅଫ୍ ଫେବୃଆରୀ ଏପ୍ରିଲ। ୟା ତ ସମସ୍ତେ ହିଁ ଆପ୍ଲାଏ କରିବେ, କାରଣ ସମସ୍ତଙ୍କ ପାଇଁ ଆପଣ ୟାଥିରେ ଏଲିଜିବଲ୍ ମେଜରିଟି ଷ୍ଟୁଡେଣ୍ଟସ୍। ତ ଫେବୃଆରୀରୁ ଏପ୍ରିଲ ଭିତରେ ପରୀକ୍ଷା ହେବ, ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ସ୍ପେସିଫାଇ କରାହେବ, ବୁଝିଲେ, ଠିକ୍ ଅଛି। ମେନ୍ ବିଷୟରେ କୁହାହେଲା, option and candidate professions, okay, ଛାଡ଼ନ୍ତୁ। ହଁ, ହେଇଗଲା, ଆଡ଼ମିସନ୍ ଲେଟର୍ ଗଲା। ନେକ୍ସଟ ପିଲେ ଆମେ ଚେକ୍ କରିବା, ସିଲାବସ୍ ପାର୍ଟକୁ ମୁଭ୍ କରିବା। ଇମ୍ପୋର୍ଟାନ୍ସ, ଗୋଟେ ସେକେଣ୍ଡ। ଆନେକ୍ସର ସିରେ ହେଉଛି ଆପଣଙ୍କର ସିଲାବସ୍। ଆସିଲା ଏଠି ଆନେକ୍ସର ସି। ପ୍ରିଲିମ୍ର ସିଲାବସ୍ ମାର୍କ କରନ୍ତୁ ପିଲେ, ଯାହା ଥାଏ ସବୁଥିରେ ସେଇଆ ହିଁ ଅଛି, କିଛି ଏକ୍ସଟ୍ରା ନାହିଁ ହେଲା। ଆପଣଙ୍କର ଖାଲି ଯେଉଁ ଲାଷ୍ଟ ଟାଇମ୍ ଦେଖିଥିଲେ CPL, ତା ଦେହରେ ଆପଣଙ୍କର ଓଡ଼ିଆ ଇଂଲିଶ ଆଡ଼୍ କରାହେଇଥିଲା, ଓଡ଼ିଆ ଇଂଲିଶ GS, but ଏଠି ନାହିଁ ହେଲା। ଏଠି ଆପଣଙ୍କର ଯାହା ସବୁ ଏକ୍ଜାମ୍ରେ ଥାଏ ସେଇଆ ଅଛି। ଆରିଥମେଟିକ୍ ଅଛି, DI ଅଛି, ରିଜନିଂ ଅଛି, କରେଣ୍ଟ ଆଫେୟାର୍ସ ଅଛି ଆଉ କମ୍ପ୍ୟୁଟର ଅଛି। ଆଉ ମେଜର ଆପଣ ଜାଣିଛନ୍ତି OSSC ଏକ୍ଜାମ୍ସରେ ଏଇ ତିନିଟାର ୱେଟେଜ୍ ହେଉଛି ମେନ୍, ଆରିଥମେଟିକ୍, DI ଆଉ ରିଜନିଂ, ବୁଝିଲେ। ମେନ୍ରେ କ'ଣ ଅଛି ଦେଖନ୍ତୁ, ଯେହେତୁ ସମସ୍ତେ ପରୀକ୍ଷା ଆପ୍ଲାଏ କରିବେ ହେଲା, କାହିଁକିନା ସମସ୍ତେ ପ୍ରାୟ ପିଲା ଏଥିରେ ଏଲିଜିବୁଲ୍। ମେନ୍ରେ କ'ଣ ଅଛି? ଲାଙ୍ଗୁଏଜ ପେପର୍ସ ଅଛି ହେଲା, ଆଉ ତାପରେ ଜେନେରାଲ ଷ୍ଟଡିଜ୍ ଅଛି, ଯାହା ଥାଏ ସେଇଆ, କିଛି ଏକ୍ସଟ୍ରା ଇଏ କରିବାର ନାହିଁ। ଆଉ ମ୍ୟାଥ୍ ଯେଉଁଟା ଅଛି ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 50% କ୍ୱାଲିଫାଇଂ ଥାଏ, 50% ହେଉଛି କ୍ୱାଲିଫାଇଂ ଥାଏ, ତା ଦେହରେ ଏଇଟା ହେଉଛି ସିଲାବସ୍। ଫାଇନ୍ ପିଲେ? ତ ଏ ଏକ୍ଜାମ୍ ବିଷୟରେ ସବୁ ଜିନିଷ ଆପଣଙ୍କୁ ହେଇଗଲା ବ୍ରିଫ୍। ନେକ୍ସଟ ମୁଭ୍ କରିବା। ହଁ, ସେକେଣ୍ଡଟା ଆପଣଙ୍କୁ କହିଲି, ଥାର୍ଡ଼ରେ ମୁଭ୍ କରିବା। Combined recruitment examination for different post having physical measurement and physical efficiency test, ମାନେ ଏଇଟା ହେଉଛି excise SI, this is excise SI। ଏଇଟା ହେଉଛି ପିଲେ excise SI of OSSC, ବୁଝିଲେ। ଏଇଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଠି ଯଦି ଆପଣ କ୍ଲିକ୍ କରିବେ, ଏଇଠି ପ୍ରାଇମେରୀଲି କ୍ଲିକ୍ କଲେ ଆପଣଙ୍କୁ PDF ଆସିବନି, ସେଇଥିପାଇଁ ମୁଁ ଦେଖାଉଛି। ଆପଣ ଭାବିବେନି କି ଏଇଠି କ୍ଲିକ୍ କଲେ PDF download ହେଇଯିବ, ହେବନି ହେଲା, ଆପଣ ପୁଣି ୱେବସାଇଟ୍କୁ ଡାଇରେକ୍ଟ ହେଇଯିବେ। ସେଇଥିପାଇଁ ଆପଣଙ୍କୁ PDF ମୁଁ ଦେଖେଇବି ଡାଇରେକ୍ଟ, କାହିଁକିନା PDF ଆପଣ ସେମିତି ଆପଣଙ୍କୁ ବହୁତ ଖୋଜିବାକୁ ପଡ଼ିବ। ଦେଖନ୍ତୁ ହେଲା, ଏକ୍ସାଇଜ୍ SI କୁ ମୁଭ୍ କରିବା। ଏଇଟା ହେଉଛି ପିଲେ ଥାର୍ଡ଼। ଦେଖନ୍ତୁ ଏଇଟା କ'ଣ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଚେକ୍ କରିବେ କେତେ ଅଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣଙ୍କର ଚେକ୍ କରିଦେବା ଥରେ ତା ଦେହରେ ଅଫିସିଆଲ ୱେବସାଇଟ୍ରୁ, ତାପରେ ଆସିବା ଏଇଠି କେତେ ଅଛି ଦେଖନ୍ତୁ, this is 124। ଏଇଠି ମାର୍କ କରନ୍ତୁ ପିଲେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଚେକ୍ କଲେ କ'ଣ ନା ଆପଣ ମାନେ ଭୁଲ ଇଏକୁ ପଳେଇବେନି, ଭୁଲ ଆଡ଼ଭର୍ଟାଇଜମେଣ୍ଟ ଆପଣ ଚେକ୍ କରିବେନି। ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 124 ହେଲା, 124 ଆମକୁ ଦିଶୁଛୁ ନା ଏଠି 124, this is excise SI ହେଲା। ଚେକ୍ କରନ୍ତୁ, ଆମେ 124 ଚେକ୍ କରୁଛୁ ନାହିଁ, ଚେକ୍ କରନ୍ତୁ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏଇଠି ବି 124 ଅଛି। ସୋ ଆମେ ଏକ୍ଜାକ୍ଟ ସେମ୍ ଆଡ଼ଭର୍ଟାଇଜମେଣ୍ଟରେ ଅଛନ୍ତି ହେଲା। ଏଇଠି ଆମେ ଚେକ୍ କରିବା ଫାର୍ଷ୍ଟ ଭ୍ୟାକେନ୍ସି କେତେ ଅଛି। ଦେଖନ୍ତୁ ପିଲେ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ହେଲା, ଏକ୍ସାଇଜ୍ SI ଯେଉଁଟା ମୁଁ କହିଲି ଆପଣଙ୍କୁ, ଏକ୍ସାଇଜ୍ କମିଶନର ଓଡ଼ିଶା କଟକ, ବଢ଼ିଆ ଜବ୍। 33 ଅଛି ଆପଣଙ୍କର ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ ହେଉଛି 11ଟା, ଓମେନ୍ଙ୍କ ପାଇଁ 11ଟା, ଠିକ୍ ଅଛି। ଗ୍ରୁପ୍ ସି ପୋଷ୍ଟ ଏଇଟା, ଲେବୁଲ୍ 8 ପେ, ଠିକ୍। ନେକ୍ସଟ ପିଲେ ଏଲିଜିବିଲିଟି ଉପରେ ଚେକ୍ କରିବେ, ଯେଠିକି ସମସ୍ତେ ୟା ଦେହରେ ଏଲିଜିବୁଲ୍, କିନ୍ତୁ ୟା ଦେହରେ ଟିକେ ଫିଜିକାଲର ରହୁଛି ଜିନିଷ, ସେଇଟା ମୁଁ ଦେଖି ଫିଜିକାଲ କ୍ରାଇଟେରିଆ କ'ଣ କ'ଣ ଅଛି। ଆପ୍ଲାଏ ତ ସମସ୍ତେ କରିବା କଥା, ଏଇଟା ଆପ୍ଲାଏ ସମସ୍ତେ କରିପାରିବେ। ଦେଖନ୍ତୁ ୟା ଦେହରେ ଏଜ୍ ଲିମିଟ୍ ହେଉଛି ଆପଣଙ୍କର 21ରୁ 32। ପୋଲିସ ଏକ୍ଜାମ୍ସରେ ଥାଏ ହିଁ, ପୋଲିସ ଏକ୍ଜାମ୍ସରେ କମ୍ ଏଜ୍ ଥାଏ, ବଟ୍ 32 ଯାଏଁ ଏଠି ଇଏ କରାହେଇଛି। ପୋଲିସ ଏକ୍ଜାମ୍ସରେ ଏଜ୍ 30 ଥାଏ I think, 30 ବର୍ଷ ଯାଏଁ। ମାନେ ପୋଲିସ ଏକ୍ଜାମ୍ସ ଗୁଡ଼ା କମ୍ ବୟସରେ ଥାଏ ନା ପୋଲିସ ଇଏ ଗୁଡ଼ା। ଆମେ ତ ପୋଲିସ ଏକ୍ଜାମ୍ସ ପାଇଁ ପଢ଼ା ହେଉନି, ବଟ୍ ପୋଲିସ ଏକ୍ଜାମ୍ ଯେହେତୁ ଏଇଟା, ହଁ ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଠି plan and pattern of examination ଆପଣ ଚେକ୍ କରନ୍ତୁ ପିଲେ। Plan and pattern of examination check କରନ୍ତୁ। ଗୋଟେ ହେବ, ଫାର୍ଷ୍ଟ ହେବ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ତାପରେ physical measurement and physical efficiency test। ଏଇଠି ଆପଣଙ୍କର ରିଟେନ୍ ଏକ୍ଜାମ୍ ହେଉଛି 150 କୋଶ୍ଚିନ୍, 150 ମାର୍କ, 180 ମିନିଟ୍, ଠିକ୍ ଅଛି। Questions will be MCQ type, MCQ ଟାଇପ୍ରେ ହେବ, OMR ରେ ହେଇପାରେ ଅର୍ CBRE ରେ ହେଇପାରେ, ସେଟା ଆପଣଙ୍କୁ ବ୍ରିଫ୍ କରାହେବ। ତାପରେ ନେଗେଟିଭ୍ ମାର୍କିଂ ଆପଣ ଚେକ୍ କରିବେ। Next, qualifying written examination fixed commission, ଏତିକି ଏତିକି। ୟା କିଛି ଏକ୍ସଟ୍ରା ଆପଣଙ୍କୁ ବ୍ରିଫ୍ କରିବାର ନାହିଁ ୟା ଦେହରେ। ସେକେଣ୍ଡ ଷ୍ଟେଜ୍ ହେଉଛି ପିଲେ ଆପଣଙ୍କର ଫିଜିକାଲ, ଯେଉଁଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ୟା ଦେହରେ। ଏଇଟା ହେଉଛି ଆପଣଙ୍କର, this is important. ଏଠି ମୁଁ ଷ୍ଟାର ମାର୍କ କଲି, ଏଇଟା ହିଁ ଇମ୍ପୋର୍ଟାଣ୍ଟ, ୟା ଦେହରେ ପିଲା କଟିଯିବେ, ହେଲା। ଫିଜିକାଲ ଟେଷ୍ଟ ଯେଉଁଟା ହେବ, ଥାର୍ଡ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍, ବୁଝିଲେ। ଏଠି ଫାଇଟ୍ ନୁହଁ ଆପଣଙ୍କର ଷ୍ଟେଜ୍ 1, ମାନେ ରିଟେନ୍ଟା ଫାଇଟ୍ ନୁହଁ, ଏଇ ଫିଜିକାଲଟା ଫାଇଟ୍, ଫିଜିକାଲଟା କଷ୍ଟ ହେଲା। ୟା ଦେହରେ ଆପଣଙ୍କୁ ମେନ୍ ଜିନିଷକୁ ନେଉଛି, ମେନ୍ ଜିନିଷକୁ ଆପଣଙ୍କୁ ନେଉଛି ଏଠି ପିଲେ। ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ରିଟେନ୍ରେ ହେଉଛି ଫାର୍ଷ୍ଟ ଇଂଲିଶ ଲାଙ୍ଗୁଏଜ ଆସିବ, English language test, general English ଯେଉଁଟା, ତାପରେ ଓଡ଼ିଆ, ତାପରେ general studies। General studies syllabus ଆପଣ ଚେକ୍ କରନ୍ତୁ। General studies syllabus, general science, recent science and technology developments, current events of national international importance, ତାପରେ ହେଉଛି history of India from ancient and medieval, ancient and Indian national movement, ଠିକ୍ ଅଛି। ତାପରେ India and world geography, Indian polity and economy, mental ability and test of reasoning, ହେଲା, ରିଜନିଂ ବି ଆସିବ, ନ୍ୟୁମେରିକାଲ ଆବିଲିଟି, ଆରିଥମେଟିକ୍ ବି ଆସିବ, ହେଲା, ଏସବୁ ଜିନିଷ ଆସିବ। ଛାଡ଼ନ୍ତୁ, ମାନେ ଯାହା ହୁଏ ନର୍ମାଲ ଟେଷ୍ଟ ସେୟା ହେବ, ବଟ୍ ୟା ଦେହରେ ଅସୁବିଧା ହେଉଛି ପିଲେ ଏଇଟା। ସେଇଟା ତ ଆପଣ ସବୁ ଏକ୍ଜାମ୍ ପାଇଁ କରୁଛନ୍ତି, but this is the actual fight. ମୋ ହିସାବରେ ଏଇଟା ହେଉଛି ଯେଉଁଟା ହେଉଛି ମାନେ ସେଗ୍ରିଗେଟ୍ କରିବ କ୍ରାଉଡ଼କୁ। ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର ମେନ୍ ପୁଅମାନଙ୍କ ପାଇଁ ହେଉଛି ରନିଂ ହେଉଛି 1.6 kilometer in 8 minutes, which is, this is a very tough thing. ଏଇଟା ହେଉଛି ଗୋଟେ tough task, this is a tough task, ହେଲା। 1.6 କିଲୋମିଟର 8 ମିନିଟ୍ରେ ଦୌଡ଼ିବା, ମୁଁ ତ ଡେଲି ରନିଂ କରେ, ହେଲା, ସୋ ମୁଁ ଜାଣିଛି ୱାନ୍ ପଏଣ୍ଟ। ଯେଉଁମାନେ ଆପଣ ଭିତରୁ କେବେ ରନିଂ କରିନାହାନ୍ତି ଆଉ ଭାବୁଛନ୍ତି ଏଇଟା ବହୁତ ଇଜି, ଇଜି ନୁହଁ, ବହୁତ ଟଫ୍। ଯଦି ଆପଣ କେବେ ରନିଂ କରିନାହାନ୍ତି ତାହେଲେ ଆଉ ଆପଣଙ୍କର ଟାର୍ଗେଟ୍ ଅଛି SI exam, definitely ସବୁଦିନ ଆପଣ ରନିଂ କରିବା ଦରକାର, ହେଲା। 1.6 କିଲୋମିଟର 8 ମିନିଟ୍ରେ ଛୋଟ ଜିନିଷ ନୁହଁ, ବୁଝିଲେ। ଯେଉଁମାନେ କରିନଥିବେ କେବେ ତାଙ୍କୁ ଲାଗୁଥିବ କିଛି ଆମେ କରିଦେବା ଯାଇନା, ଯେଉଁମାନେ କେବେ କରିନାହାନ୍ତି ସଡନଲି ଦୌଡ଼ିଯିବେ, ବହୁତ ଅସୁବିଧା ହେଇଯିବ, ଆପଣ ସେନ୍ସଲେସ୍ ହେଇଯିବେ ଏମିତି, ହେଲା। ସୋ ସବୁଦିନ ରନିଂ କରନ୍ତୁ। 1.6 କିଲୋମିଟର 8 ମିନିଟ୍ରେ ମାନେ it's a tough thing, ହେଲା। ତାପରେ ଲଙ୍ଗ ଜମ୍ପ ହେଉଛି 3.66 meters length in three attempts, ତିନିଟା ଆଟେମ୍ପ୍ଟରେ ପିଲେ, ବୁଝିଲେ। ତ ଏଇଟା ଆପଣ ସବୁଦିନ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ହେଉଛି ଓମେନ୍ଙ୍କ ପାଇଁ। ଓମେନ୍ଙ୍କ ପାଇଁ ଚେକ୍ କରନ୍ତୁ, 1.6 ହେଉଛି 10 ମିନିଟ୍ 20 ସେକେଣ୍ଡ, ଆଉ ଗୋଟେ ଲଙ୍ଗ ଜମ୍ପ ହେଉଛି 2.77 ମିଟର, ତିନିଟା ଆଟେମ୍ପ୍ଟ। ଏଇଟାକୁ ମାର୍କ କରନ୍ତୁ। Failure in completing physical efficiency test in prescribed time or attempts shall lead to disqualification from selection process. ଯାହା ମୁଁ କହିଲି ଏଇଟା ହିଁ ଇମ୍ପୋର୍ଟାଣ୍ଟ ପାର୍ଟ। ନେକ୍ସଟ ମାର୍କ କରନ୍ତୁ ବୋଲେ ଏକ୍ଜାମ୍ କେବେ ହେବ, ପଚାରିବି ଏକ୍ଜାମ୍ କେବେ ହେବ। Likely to be held in March June 2024, ହେଲା। ଏଟା ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଲେ ମୁଁ ଆପଣଙ୍କୁ ବ୍ରିଫ୍ କରିଦେବି, ହେଲା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଲେ, ବଟ୍ ଆପଣ ମାନିନା ଚାଲନ୍ତୁ ମାର୍ଚ୍ଚ ଜୁନ୍ ଭିତରେ ହେବ। ବେସିକାଲି ରନିଂଟା ସବୁଦିନ କରୁଥାନ୍ତୁ ପିଲେ। ରନିଂ ଯଦି ଆପଣ କରୁଛନ୍ତି, ଆମେ ଭିଡ଼ିଓ ବନାଉଛନ୍ତି କେବେ, ଆଜି ହେଉଛି 30 ଜାନୁଆରୀରେ ଭିଡ଼ିଓ କରୁଛନ୍ତି, ସବୁଦିନ ଆଜିଠୁ ବି ରନିଂ ଷ୍ଟାର୍ଟ କରୁଛନ୍ତି, ମାସେ 2 ମାସ ଭିତରେ ଆପଣଙ୍କ ଟାଇମିଂ ପଳେଇ ଆସିବ 8 ମିନିଟ୍କୁ 1.6 କିଲୋମିଟରକୁ, ହେଲା। ସୋ ଆପଣ ରନିଂ କରନ୍ତୁ ସବୁଦିନ ଆଉ ଲଙ୍ଗ ଜମ୍ପଟା ପ୍ରାକ୍ଟିସ୍ କରନ୍ତୁ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ୟା ପାଇଁ, ହେଲା। ସିଲାବସ୍ ତ ମୁଁ ପଢ଼ଉଛି, ଏଇଟା ସବୁ ଆହୁରି ବହୁତ କିଛି ଅଛି, ଟିଚର ମାନେ ପାଠ ପଢ଼ୁଛନ୍ତି, ସେଟା ବେଶୀ ବଡ଼ ଜିନିଷ ନୁହଁ, ସେଟା ବହୁତ ପିଲା କରିନା ଆସିବେ, ବଟ୍ ଏଇଠି ଫିଜିକାଲଟା ବେଶୀ ବହୁତ ଟଫ୍।
ହଁ, ଇଏ ଗଲା। ଆଉ କିଛି ବେଶୀ ୟା ବ୍ରିଫ୍ ଆପଣଙ୍କୁ କରିବାର ନାହିଁ ନା, ହେଲା। ସବୁ ଜିନିଷ ୟା ଭିତରେ ମୁଁ କହିଦେଲି। ନେକ୍ସଟ ମୁଭ୍ କରିବା। ଥାର୍ଡ଼ ଆପଣଙ୍କୁ କୁହାହେଇଗଲା ଏକ୍ସାଇଜ୍ SI। ଫୋର୍ଥକୁ ମୁଭ୍ କରିବା। ଫୋର୍ଥ ହେଉଛି ଆପଣଙ୍କର Combined Graduate Level Examination for Specialist post. Specialist post, ୟା ଦେହରେ ବି ସମସ୍ତେ ଏଲିଜିବଲ୍ ନୁହଁ। ୟା ଦେହରେ ବି ସମସ୍ତେ ଏଲିଜିବଲ୍ ନୁହଁ। ଏଇଟା ହେଉଛି ସ୍ପେଶାଲିଷ୍ଟ ପୋଷ୍ଟ। ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇବି କେଉଁମାନେ ଆପ୍ଲାଏ କରିବା କଥା। ଦେଖନ୍ତୁ, 10/1ରୁ 9/2 ଯାଏଁ ଅଛି, ହେଲା, ଅନଲାଇନ୍ ରେଜିଷ୍ଟ୍ରେସନ୍। ଆଉ ୟାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଚେକ୍ କରନ୍ତୁ, 5046। ଏଇଟା ମୁଁ ଖୋଲୁଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। 5046 ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଚେକ୍ କରନ୍ତୁ। CGL specialist, 5046 ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଚେକ୍ କରନ୍ତୁ ପିଲେ, ଚେକ୍ କରନ୍ତୁ ପିଲେ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, 5046। ଆପଣଙ୍କ ଭେରିଫାଏ ହେଇଗଲା କି ସେଇ ଆଡ଼ଭର୍ଟାଇଜମେଣ୍ଟ। ଅବିକା ଭ୍ୟାକେନ୍ସି ଚେକ୍ କରିବା। ଫାର୍ଷ୍ଟ ଟାଇମ୍ ଭ୍ୟାକେନ୍ସି ଚେକ୍ କରିବା, ତାପରେ ବାକି ସବୁ ଜିନିଷ ଚେକ୍ କରିବା। ଭ୍ୟାକେନ୍ସି ଆପଣ ଚେକ୍ କରନ୍ତୁ। ଏଇଟା ହେଉଛି Inspector of Legal Metrology, Food Supplies, କୋଉ department? Food Supplies and Consumer Welfare Department, Odisha. Top job, this is a top job. Top job ଭିତରେ ମୁଁ ନେବି ଏଇଟା। ଗ୍ରୁପ୍ ବି ପୋଷ୍ଟ ପିଲେ, ହେଲା। ବଟ୍ ଏଲିଜିବିଲିଟି ଆପଣ ଚେକ୍ କରିବେ। ଏଜୁକେସନାଲ ଜବ୍ ତ ମାନେ ଇଏ, ବଟ୍ ଏଲିଜିବିଲିଟି ପୁଣି ଚେକ୍ କରିବା ଦରକାର ନା, ଆପଣ ଏଲିଜିବଲ୍ କି ନାହିଁ। ଜୁନିୟର କେମିଷ୍ଟ, ସିଏ ବି ଗ୍ରୁପ୍ ବି ଜବ୍। ତାପରେ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସିଏ ବି ଗ୍ରୁପ୍ ବି। ଟୋଟାଲ ଭ୍ୟାକେନ୍ସି କେତେ ଅଛି କହିଲେ, ଟୋଟାଲ ୟା ଦେହରେ ଭ୍ୟାକେନ୍ସି ଅଛି ଆପଣଙ୍କର 83। ଟୋଟାଲ ଆପଣ ଆଡ୍ କରିଦେବେ, 83 ଭ୍ୟାକେନ୍ସି ଅଛି, ହେଲା। 83 ଭ୍ୟାକେନ୍ସି ଅଛି। ଗ୍ରୁପ୍ ସି, ଗ୍ରୁପ୍ ବି ମିଶାମିଶି କରନା। ଚାଲନ୍ତୁ ନେକ୍ସଟ। ଏଜୁକେସନାଲ କ୍ୱାଲିଫିକେସନଟା ଫାର୍ଷ୍ଟ ଚେକ୍ କରିବା। ସେଟା ହେଉଛି କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ହେଲେ। ଏଟା ହେଉଛି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍। ନା, ଏଇଟା ନୁହଁ, ଏଟାକୁ ଆପଣ ଚେକ୍ କରିବା ଦରକାର ନାହିଁ କିଛି। ତ this is for PW, I think. Physical requirement, ଇଏ ବି ନୁହଁ। ଏଲିଜିବିଲିଟିକୁ ମୁଭ୍ କରିବା ପିଲେ, ହେଲା। ଏଲିଜିବିଲିଟିକୁ ଆସିଲେ ଆମେ educational qualification, minimum educational qualification. Now this is important. ଏଉଠୁ ଆପଣ ଚେକ୍ କରିବେ, ହେଲା। Inspector of Legal Metrology, Food Supplies and Consumer Welfare Department, Odisha, minimum educational qualification ଆପଣ ଚେକ୍ କରନ୍ତୁ, ହେଲା। Graduation in science with physics as one of the subject or technology or engineering from recognized university or diploma in engineering from with 3 years of professional experience. 3 years of professional experience, ବୁଝିଲେ? 3 years of professional experience ମାଗିଛି, ହେଲା। ସୋ ଏଇଠି ବହୁତ କମ୍ ପିଲା ଇଏ ହେଇଥିବେ, ହେଲା। ଜୁନିୟର କେମିଷ୍ଟ ଆପଣ ଚେକ୍ କରନ୍ତୁ ସେମିତି, ହେଲା। ଇଏ ତାପରେ ବାକି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଚେକ୍ କରନ୍ତୁ ନା, ଏଠି ଆପ୍ଲାଏ କରିପାରିବେ ପିଲା। ଏଇଠି ବହୁତ ପିଲା ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଇନ୍ ସାଇନ୍ସ, ଏଠି ବହୁତ ପିଲା ଏଲିଜିବଲ୍ ହେଇକିନା ଆପ୍ଲାଏ କରିଦେଇପାରିବେ, ହେଲା। ଗ୍ରାଜୁଏସନ୍ ଇନ୍ ସାଇନ୍ସ ବହୁତ ଜଣଙ୍କର ଥିବ ୱିଥ୍ ଅନର୍ସ। ନା, ଇଏ ବି ନାଇଁ, ଅନର୍ସ କହିଦେଇଛି, ପୁଣି ସେଠି ବି ଇଏ ହେଇଯିବ। ନାଇଁ, ଇଏ ବି ପୁଣି ୟା ଦେହରେ ବି ସମସ୍ତେ ଏଲିଜିବଲ୍ ନୁହନ୍ତି, ହେଲା। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ହେଲା। ୟା ଷ୍ଟାଟିଷ୍ଟିକାଲ ଲେବର କମିଶନର ଓଡ଼ିଶା, ଆଉ ଗୋଟେ ହେଉଛି Employee of State Insurance Department, ତାପରେ Directorate of Scheduled Caste and Scheduled Tribes Research and Training Institute, Bhubaneswar, ହେଲା। ତାର ଏଲିଜିବିଲିଟି ଆପଣ ଚେକ୍ କରନ୍ତୁ, ୱାନ୍ ବାଇ ୱାନ୍ ଆପଣ ଚେକ୍ କରନ୍ତୁ, ଆପଣ ଏଲିଜିବଲ୍ କି ନାହିଁ। 21ରୁ 38 ଇଏ ସରିଲା। ଆଉ ଆମେ ମୁଭ୍ କରିଯିବା ଆପଣଙ୍କର plan and pattern of examination. ଯେହେତୁ ସବୁ ଏକ୍ଜାମ୍ରେ ଦେଖାଉଛି, ଏହା ଦେଖିଦେଉଛି। ୟାର ପିଲେ ପ୍ରିଲିମ୍ ହେବ, ହେଲା। ପ୍ରିଲିମ୍ ହେବ 150 ମାର୍କ। ବୁଝିଲେ ଆପଣ? ମେନ୍ ହେବ, ଆପଣ ଚେକ୍ କରନ୍ତୁ, ମେନ୍ ହେଉଛି 200 ମାର୍କର ହେବ ଟେକ୍ନିକାଲ ପେପର, ବୁଝିଲେ ପିଲେ? 200 ମାର୍କର ପରୀକ୍ଷା ହେବ। ତାପରେ CV ହେବ ଫାଇନାଲି। ଆଉ ୟା ପରେ ଇଏ ଗଲା। ତାପରେ ଫାଇନାଲି ସିଲାବସ୍କୁ ମୁଭ୍ କରି ଆନେକ୍ସର ସିରେ ଆପଣଙ୍କ ସିଲାବସ୍ ଚେକ୍ କରିବା। ଗୋଟେ କାମ କରିବି, ଏ PDFଟା ଆପଣଙ୍କୁ ଦେଇଦେବି ଇଏରେ, ଆପଣଙ୍କୁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବେ, ଆପଣ ଚେକ୍ କରିଦେବେ। ୟା ଦେହରେ ବହୁତ ପିଲା ଏଲିଜିବଲ୍ ନୁହନ୍ତି, ସୋ ୟା ଦେହରେ ମୁଁ ଆଉ ଚେକ୍ କରୁନି। ପ୍ରିଲିମ୍ ଆପଣଙ୍କର ଯାହା OSSS ଏକ୍ଜାମ୍ସରେ ହୁଏ, ସେଇ ଲେଭେଲର ପ୍ରିଲିମ୍, ସେଇ ସିଲାବସ୍ ପ୍ରିଲିମ୍ର, ମେନ୍ର ଡିଫରେଣ୍ଟ ସିଲାବସ୍, ବୁଝିଲେ? ଓକେ, ଲାଷ୍ଟ ଆମେ ଆସିବା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ୟା ଦେହରେ ବି ମେଜରିଟି ଷ୍ଟୁଡେଣ୍ଟସ୍ ଏଲିଜିବଲ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ, ଠିକ୍ ଅଛି ନା? ଏଇଟାକୁ ମୁଁ ଆସିବି, ଚେକ୍ କରିବା। ସବୁ ସିଲାବସ୍ ମୁଁ ପିଲେ ଆପଣ ଦେଇଦେବି ୟା ଦେହରେ। କାହା ଦେହରେ କହିଲେ? ଟେଲିଗ୍ରାମରେ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଚେକ୍ କରନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଚେକ୍ କରିଦେବେ, ସେମ୍ ଅଛି କି ନାହିଁ। 5038, 5038 ଚେକ୍ କରନ୍ତୁ। ଏଇଠି ପିଲେ ଚେକ୍ କରନ୍ତୁ, 5038 ଚେକ୍ କରୁଛନ୍ତି, 5038 ଭିଜିବଲ୍ ହେଉଥିବ ଆପଣଙ୍କୁ। ଚେକ୍ କରନ୍ତୁ ଏଇଠି ଫାର୍ଷ୍ଟ କେତେଟା ଅଛି ଭ୍ୟାକେନ୍ସି। ଭ୍ୟାକେନ୍ସି ଅଛି 35ଟା। This is a Group B job, ହେଲା, Group B job, top job, ହେଲା, Directorate of Agriculture and Food Production, Government of Odisha. ୟା ଦେହରେ ମେଜରିଟି ଷ୍ଟୁଡେଣ୍ଟସ୍ ଏଲିଜିବଲ୍, ବୁଝିଲେ, ଆପ୍ଲାଏ କରିବାକୁ। ବ୍ରେକଅପ୍ ଦିଆହେଇଛି ଆପଣଙ୍କୁ, ଜେନେରାଲ ପାଇଁ 17ଟା, ଓମେନଙ୍କ ପାଇଁ 6ଟା, ତାପରେ ମାନେ ଜେନେରାଲ ଭିତରେ ବାକି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ଆପଣଙ୍କୁ ଦିଆହେଇଛି। ଠିକ୍ ପିଲେ। ଏଲିଜିବିଲିଟିକୁ ଆସିବା। ମୁଁ କହିଲି ନା ଏଠି ପିଲା ଏଲିଜିବଲ୍। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, must have passed degree in arts or science or commerce or equivalent degree having mathematics or this and computer application, ମାନେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ମାନେ ଏଲିଜିବଲ୍, ଯେଉଁମାନେ ବିଟେକ୍ କରୁଛନ୍ତି କମ୍ପ୍ୟୁଟର ସାଇନ୍ସ ଏଲିଜିବଲ୍, ହେଲା, ବୁଝୁଛନ୍ତି ଆପଣ, ସେଇଟା ଆପଣ ଏଲିଜିବଲ୍। ବାକି ଆପଣ ଚେକ୍ କରନ୍ତୁ। ମୁଁ କହିଲି ନା ବହୁତ ସାରା ପିଲା ଏଥିରେ ଏଲିଜିବଲ୍ ହେଇଯିବେ, କାହିଁକିନା ବିଟେକ୍ ପିଲା ବି ଆପ୍ଲାଏ କରିଦେଇପାରିବେ, ମାନେ କମ୍ପ୍ୟୁଟର ସାଇନ୍ସ କଥା ମୁଁ କହୁଛି, CSC branch apply କରିଦେଇପାରିବେ, CSC branch apply କରିଦେଇପାରିବେ ଯେଉଁମାନେ ବିଟେକ୍ କରିଛନ୍ତି, CSC or IT BTech କରିଛନ୍ତି, ଆପ୍ଲାଏ କରିଦେଇପାରିବେ। ଓକେ, ଇଏ ଗଲା 21ରୁ 38। ଯେହେତୁ ମେଜର ଷ୍ଟୁଡେଣ୍ଟସ୍ ହେଉଛନ୍ତି ଆମର ବିଟେକ୍ ଷ୍ଟୁଡେଣ୍ଟସ୍, ତ ମୁଁ କହିଦେଲି IT ଆଉ କମ୍ପ୍ୟୁଟର ସାଇନ୍ସରେ ବହୁତ ପିଲା ବିଟେକ୍ କରିଥିବେ। ଏଇ ଡ୍ରିମ୍ ଫିଲ୍ମସରୁ ବହୁତ ପିଲା ଅଛନ୍ତି ଆମର ସବସ୍କ୍ରାଇବର, ମୁଁ ଜାଣିଛି। ତ ଇଏ ଗଲା। Plan and pattern of examination check କରନ୍ତୁ। ପ୍ରିଲିମ୍ ତ ହେବ ହିଁ ହେବ ଏଇଟା। 9000 ଉପରେ ଯଦି ଆପ୍ଲିକେସନ୍ସ ଆପ୍ଲାଏ ହେଇଥିବ, 9000 ଉପରେ, ତାହେଲେ ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟା ହେବ ହିଁ ହେବ। ଆପଣ ମାନିକିନା ଚାଲନ୍ତୁ, ପ୍ରିଲିମ୍ ଗୋଟେ ହେବ, କାରଣ 9000 ଉପରେ ପିଲା ଆପ୍ଲାଏ କରିବେ ହିଁ କରିବେ। ଚାନ୍ସ ନାହିଁ 9000 ଟୁ କମ୍ ପିଲା ଆପ୍ଲାଏ କରିବାର, ହେଲା। କାରଣ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ବନେଇଛନ୍ତି ୟା ଉପରେ, ସୋ ପିଲା ଆୱେୟାର, ଆଉ ଫର୍ମ ଫିଲ୍ଅପ୍ ଫ୍ରି, show ପିଲା କରିବେ ହିଁ କରିବେ। ମେନ୍କୁ ଚେକ୍ କରନ୍ତୁ। ମେନ୍ରେ ହେଉଛି ଆପଣଙ୍କର ପେପର 1 ଲାଙ୍ଗୁଏଜ ପେପର ଇଂଲିଶ ଆଉ ଓଡ଼ିଆ, ତାପରେ ଜେନେରାଲ ଷ୍ଟଡିଜ୍, ହେଲା, ଜେନେରାଲ ଆୱେରନେସ୍ ଆଉ ମ୍ୟାଥ୍ ଆଉ ରିଜନିଂ। ଏଠି ବି ଆପଣଙ୍କୁ ଚେକ୍ କରାହେବ। ଫାର୍ଷ୍ଟ ରାଉଣ୍ଡରେ ତ ହେବ ହିଁ, ପ୍ରିଲିମ୍ ଏକ୍ଜାମ୍ ହେବ, ପ୍ରିଲିମ୍ରେ ତ ଏଟା ଚେକ୍ କରାହେବ ହିଁ ହେବ। ମେନ୍ରେ ବି ଚେକ୍ କରାହେବ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ୍ ଆଉ ରିଜନିଂ 50 ମାର୍କର, ବୁଝିଲେ। ତାପରେ ମେନ୍ ପେପର ଆସିଲା ଆପଣଙ୍କ technical paper, statistics or economics or mathematics, ୟା ଭିତରେ ଏନି ୱାନ୍ ପିଲେ, this is any one. ଆପଣ ଆଗକୁ ବି ଦେଖେଇବି, this is any one. ୟାଙ୍କ ଭିତରୁ ଆପଣ ଆଇଦର ଷ୍ଟାଟିଷ୍ଟିକ୍ସ ନେଇପାରିବେ ଅର୍ ଇକୋନୋମିକ୍ସ ଅର୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସଟା ହେଉଛି ପିଲେ ୟା ଦେହରେ ପୁରା +2 ମ୍ୟାଥମେଟିକ୍ସ, +2 ସିଲାବସ୍, ଯେଉଁ ଆପଣଙ୍କର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ଆପଣ ପଢ଼ୁଥିଲେ, ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ ଆପଣ ପଢ଼ୁଥିଲେ +2 ବେଳେ, କିମ୍ବା CHSE ରୁ କରିଛନ୍ତି, +2 ମ୍ୟାଥମେଟିକ୍ସ ହେବ, ହେଲା। +2 ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ସିଲାବସ୍, 150 କୋଶ୍ଚିନ୍, 150, 150 କୋଶ୍ଚିନ୍, 150 ମାର୍କ ଆଉ 180 ମିନିଟ୍, 3 ଘଣ୍ଟାର ଟାଇମ୍, MCQ ପ୍ୟାଟର୍ନରେ ପରୀକ୍ଷା ହେବ, ହେଲା। ଓକେ, ସୋ ଇଏ ଗଲା। ମୋ ହିସାବରେ ଯେଉଁମାନେ +2 ମ୍ୟାଥମେଟିକ୍ସ, ଯେଉଁମାନେ +2 ପିଲାଙ୍କୁ ପଢ଼ାଉଛନ୍ତି ଟ୍ୟୁସନ୍ କି +2 କେଉଁ ରେସିଡେନ୍ସିଆଲ କଲେଜରେ ପଢ଼ାଉଛନ୍ତି, ଆରାମସେ ଏ ପରୀକ୍ଷା ଆପଣଙ୍କ ହାତରେ ଅଛି। ନେକ୍ସଟ ସିଲାବସ୍କୁ ମୁଭ୍ କରିଯିବା ପିଲେ, ହେଲା, ଆଉ କିଛି ବେଶୀ ଦେଖିବାର ନାହିଁ, ସିଲାବସ୍କୁ ଆମେ ମୁଭ୍ କରିଯିବା। ଆପଣ ଆପ୍ଲାଏ କରିବେ, କିଛି ଏକ୍ସଟ୍ରା ନାହିଁ, ସବୁ ଜିନିଷ ସେମ୍ ଏଇଠି। This is the syllabus.
ପ୍ରିଲିମ୍ ପରୀକ୍ଷା ହେବ ମାନିକି ଚାଲନ୍ତୁ। 9000 ଉପରେ କଣ୍ଡିସନ୍ ଥିଲା, 9000 ଉପରେ ପିଲା ଆପ୍ଲାଏ କଲେ ପ୍ରିଲିମ୍ ହେବ, ପ୍ରିଲିମ୍ ହେବ ହିଁ ହେବ। This is the prelim syllabus. Prelim ଆପଣଙ୍କ ସବୁ ଏକ୍ଜାମ୍ ପାଇଁ ସେମ୍ ଥାଏ, ଯାହା ଭିତରେ ମେଜର ଇମ୍ପୋର୍ଟାନ୍ସ ଥାଏ ଆରିଥମେଟିକ୍, DI ଆଉ ରିଜନିଂର। ଏଇ ବେସିସ୍ରେ ଆପଣ ପ୍ରିଲିମ୍ କ୍ଲିୟର କରିଦେବେ ଆଉ ଏଇଥିରେ ସବୁ ଏକ୍ଜାମ୍ରେ ଥାଏ, ହେଲା। ଓକେ, ଇଏ ଗଲା ପ୍ରିଲିମ୍ ଉପରେ। ତାପରେ ମେନ୍କୁ ଆମେ ଆସିବା। ମେନ୍ରେ ହେଉଛି ପିଲେ ଫାର୍ଷ୍ଟ ହେଉଛି ପେପର 1, ଯେଉଁଟା ହେଉଛି ଇଂଲିଶ ପେପର ଆଉ ଓଡ଼ିଆ ପେପର। ଦେଖନ୍ତୁ, ୱାନ୍ରେ ଅଛି ଇଂଲିଶ, ତାପରେ ଅଛି ଓଡ଼ିଆ, ହେଲା। ପେପର ୱାନ୍ରେ ହେଉଛି ଇଂଲିଶ ଆଣ୍ଡ ଓଡ଼ିଆ। ତା ପେପର 2 ହେଉଛି ଆପଣଙ୍କର general studies and quantitative aptitude and reasoning, ବୁଝିଲେ। ତାପରେ ପେପର 3 ହେଉଛି ଆପଣଙ୍କର ଯେଉଁଟା 150 ମାର୍କ, 150 ମାର୍କ, 180 ମିନିଟ୍, 3 ଘଣ୍ଟାର ପରୀକ୍ଷା, which is technical paper. ଆପଣ ଏଠି ମାର୍କ କରନ୍ତୁ ପିଲେ, ଅଲଗା କଲରରେ ଦେଖାଉଛି। ହଁ, ଏଇଠି ମାର୍କ କରନ୍ତୁ, ଏନି ୱାନ୍ ଲେଖା ହେଇଛି, any one out of statistics, economics and mathematics. ୟାଙ୍କ ଭିତରୁ ଆପଣ ଏନି ୱାନ୍ ନେଇପାରିବେ। ଯେଉଁମାନଙ୍କର ଓସିଏସ୍ରେ, ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ ଇକୋନୋମିକ୍ସ ଅପସନାଲ୍ ଅଛି, ଆପଣ ଇକୋନୋମିକ୍ସ ଅପସନାଲ୍ ତ ଡେଫିନେଟଲି ନେବେ, ହେଲା। ଆଉ ଯେଉଁମାନଙ୍କର +2 mathematics, this mathematics is, A mathematics ହେଉଛି +2 ମ୍ୟାଥମେଟିକ୍ସ। ଓସିଏସ୍ରେ ଯେଉଁ ଅଛି, ଓଡ଼ିଶା ସିଭିଲ୍ ସର୍ଭିସରେ ଯେଉଁ ମ୍ୟାଥମେଟିକ୍ସ ଅପସନାଲ୍ ଅଛି, that is beyond +2 mathematics. +2 mathematics ଉପର ଲେବୁଲ୍ ଏଟା, ବୁଝିଲେ, ସେ ବିଏସ୍ସି ଲେବୁଲ୍ର। କିନ୍ତୁ ଏଠି ବିଏସ୍ସି ନୁହଁ, this is perfect +2 mathematics, ହେଲା। ଯେଉଁମାନେ +2 କେଉଁ ରେସିଡେନ୍ସିଆଲ କଲେଜରେ ଟିଚର ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଆପଣଙ୍କ ପାଇଁ this is the paper. Statistics ମୋ ହିସାବରେ this is not the option. ଏଟା ଯେଉଁ ପିଲା ଷ୍ଟାଟିଷ୍ଟିକ୍ସ ପଢ଼ିଛନ୍ତି ହାୟର ଲେବୁଲ୍ ଯାଏ, ମାନେ ଇଏ ଆପଣଙ୍କ 10th +2 level statistics ନୁହଁ। This is not, ପିଲେ ମାର୍କ କରନ୍ତୁ, this statistics is not class 10th level or +2 level. +2ରେ ଅଛି ଆପଣଙ୍କର Bayes theorem. This goes much beyond that. +2 ହେଉଛି, +2ରେ ଆପଣଙ୍କର କଣ୍ଡିସନାଲ ପ୍ରୋବାବିଲିଟି, ମାନେ କଣ୍ଡିସନାଲ ଷ୍ଟାଟିଷ୍ଟିକ୍ସ ହେଉଛି କଣ୍ଡିସନାଲ ଉପରକୁ ଯାଉଛି, ହେଲା। ବେଇସ୍ ଥିଓରମ୍ ଷ୍ଟାଟିଷ୍ଟିକ୍ସ ଆଡ୍ ହେଇଯାଉଛି, ସେଟା ତାର much beyond, this is much beyond, ବୁଝିଲେ। ଇଏ +2 ବିୟଣ୍ଡ ଷ୍ଟାଟିଷ୍ଟିକ୍ସ ଅପସନାଲ ଆପଣ ନେବା କଥା ନୁହଁ ମୋ ହିସାବରେ। ଯେଉଁମାନେ ଷ୍ଟାଟିଷ୍ଟିକ୍ସରେ ପିଏସ୍ସିରେ ଆପଣଙ୍କର ନାହିଁ, ଦେଖନ୍ତୁ, ମାର୍କ କରନ୍ତୁ, ଏଠି ବେଇସ୍ ରୁଲ୍ ଲେଖା ହେଇଛି ଏଠି ଅଲରେଡ଼ି, ହେଲା। ପ୍ରୋବାବିଲିଟିରେ ଆସୁଛି ଏଇଟା, କିନ୍ତୁ ତାଠୁ ବି ମଚ୍ ବିୟଣ୍ଡ। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ମେଥଡ଼ ଚେକ୍ କରନ୍ତୁ, ୟୁନିଟ୍ 2, ୟୁନିଟ୍ 3 ଚେକ୍ କରନ୍ତୁ, ହେଲା। This is BSc level, ହେଲା। ତ ଷ୍ଟାଟିଷ୍ଟିକ୍ସ ମୋ ହିସାବରେ ଚୁଜ୍ କରିବାଟା ନୁହଁ। ଇକୋନୋମିକ୍ସ ଚେକ୍ କରନ୍ତୁ, କାରଣ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ରିସୋର୍ସେସ୍ ବି ମିଳିବନି ଇଣ୍ଟରନେଟ୍ରେ। 10th ଲେବୁଲ୍ ଯାଏଁ ମିଳିଯିବ ଆପଣଙ୍କୁ, 10th +2 ଯାଏଁ, but this is beyond +2, BSc ଲେବୁଲ୍ର ଏଟା। ଦେଖନ୍ତୁ, ଇକୋନୋମିକ୍ସ ଯାହା ମୁଁ କହିଲି, ଯେଉଁମାନେ ଅପସନାଲ୍ ନେଇଛନ୍ତି ଓସିଏସ୍ରେ ସେମାନେ ପକେଇବେ ଏଇଟା ଇକୋନୋମିକ୍ସ ଅପସନାଲ୍। ତାପରେ ମୁଁ ମୋ ପାର୍ଟକୁ ମୁଭ୍ କରିବି ମ୍ୟାଥମେଟିକ୍ସକୁ। ହଁ, ଏଇଠି ଆସିଲେ mathematics, this is +2 mathematics. ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ logic and set theory ଥାଏ। ଆପଣ ଜାଣିଛନ୍ତି, ଫାର୍ଷ୍ଟ ଆମ +2ରେ ଆମେ ଫାର୍ଷ୍ଟ ପଢ଼ନ୍ତି ଲଜିକ୍ ଆଣ୍ଡ ସେଟ୍ ଥିଓରି, ସେୟା ହିଁ ଅଛି। ଫାର୍ଷ୍ଟ ହେଉଛି ଲଜିକ୍ ଆଣ୍ଡ ସେଟ୍ ଥିଓରି, ତାପରେ ହେଉଛି ଆପଣଙ୍କର ରିଅଲ୍ ନମ୍ବର୍ସ ଆଣ୍ଡ ଇନିକ୍ୱାଲିଟିଜ୍, ହେଲା। ଏଇଟା ଆପଣ ଚେକ୍ କରିବେ, ରିଅଲ୍ ନମ୍ବର୍ସ ଆଣ୍ଡ ଇନିକ୍ୱାଲିଟିଜ୍। ତାପରେ ହେଉଛି କ୍ୱାଡ୍ରାଟିକ୍ ପଲିନୋମିଆଲ। କ୍ୱାଡ୍ରାଟିକ୍ ପଲିନୋମିଆଲ ଆପଣ ସମସ୍ତେ ଜାଣିଛନ୍ତି। ତାପରେ କମ୍ପ୍ଲେକ୍ସ ନମ୍ବର। ୟୁନିଟ୍ 2ରେ ଆପଣଙ୍କ ଆସିବ ରିଲେସନ୍, ମାନେ basically this is differential calculus, ହେଲା, which is start ହୁଏ ଫଙ୍କସନ୍ ଟପିକ୍ରୁ, ରିଲେସନ୍ ଫଙ୍କସନ୍ରୁ ଷ୍ଟାର୍ଟ ହେବ। ଫଙ୍କସନ୍ଟା ହେଉଛି ଗୋଟେ ମେଜର ପାର୍ଟ, ଫଙ୍କସନ୍ ଉପରେ ହିଁ ଆପଣଙ୍କର differential calculus completely based. In fact, complete calculus is based on functions. Function ଉପରେ ପ୍ରପର ନଲେଜ ଆପଣ ନେବେ। ତାପରେ inverse trigonometric function, which comes under function itself. ତାପରେ ହେଉଛି ଲିମିଟ୍, କଣ୍ଟିନ୍ୟୁଟି, ଡିଫରେନ୍ସିଏସନ୍। ତାପରେ ଥାର୍ଡ ଟପ୍ ଆପଣଙ୍କର ସେଗମେଣ୍ଟ ଆସିବ ଟ୍ରିଗୋନୋମେଟ୍ରି। ତାପରେ ଆସିବ ସିକ୍ୱେନ୍ସ ଆଣ୍ଡ ସିରିଜ୍, ହେଲା। ଏଜିପି ଆ ଦେହରେ ଇନକ୍ଲୁଡ୍ କରାହେଉଛି, ଆରିଥମେଟିକ୍ ଜୋମେଟ୍ରିକ୍ ସିରିଜ୍, ହେଲା। ଏଇଟା ମୁଁ ଅଲରେଡ଼ି କରେଇଛି ଆପଣଙ୍କୁ ୟୁଟ୍ୟୁବରେ ବି, ହେଲା। ଛାଡ଼ନ୍ତୁ ଏଇଟା। ହଁ, ଷ୍ଟାଟିଷ୍ଟିକ୍ସ ଆସିଲା। ଏଇ ଷ୍ଟାଟିଷ୍ଟିକ୍ସ ଅଛି +2 level. This is +2 level, this is easy. ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି ପିଲେ, this is +2 level. ଏଇଟା ହେଉଛି ଇଜି, ଆ ଦେହରେ କିଛି ବେଶୀ ବେଶୀ ଆପଣଙ୍କୁ ମାଇଣ୍ଡ ଇଏ କରିବାର ନାହିଁ, ହେଲା। ତାପରେ ହେଉଛି ନମ୍ବର ସିଷ୍ଟମ୍ ଅଛି, କୋଅର୍ଡିନେଟ୍ ଜୋମେଟ୍ରି ଅଛି। କୋଅର୍ଡିନେଟ୍ ଜୋମେଟ୍ରିରେ ଆପଣଙ୍କର ଆଡ୍ ହେଉଛି ମାନେ straight line, circles and conic section. Conic section ମାନେ ହେଉଛି ପାରାବୋଲା, ହାଇପରବୋଲା, ଏଲିପ୍ସ। +2 ଆପଣ ସମସ୍ତେ ପଢ଼ିନା ଆସିଛନ୍ତି, ଯାହା ମୁଁ କହିଲି ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବହି ଆପଣ କରିନା ଆସିଛନ୍ତି। ତାପରେ ହେଉଛି ଡିଫରେନ୍ସିଆଲ କାଲକୁଲସ୍। ଡିଫରେନ୍ସିଆଲ କାଲକୁଲସ୍ ଆପଣଙ୍କର ଫଙ୍କସନ୍ରୁ ହିଁ ଷ୍ଟାର୍ଟ କରାହେଉଛି, ବଟ୍ ଷ୍ଟିଲ୍ ଆପଣଙ୍କୁ ସିଲାବସ୍ ବହୁତ ଏଲାବୋରେଟଲି ବ୍ରିଫ୍ କରାହେଇଛି। ତ this is completely +2 mathematics, ବୁଝିଲେ ପିଲେ? Primarily this is +2 mathematics, ହେଲା। ସୋ ଆପଣଙ୍କୁ ଏଇଟା ବ୍ରିଫ୍ କରିଦିଏ। ଏଇଟା ଅନଗୋଇଂ ଫର୍ମ ଫିଲ୍ଅପ୍ ଚାଲିଛି। ତ ଆପଣ ନିଜ ହିସାବରେ ଆପଣ ଯେଉଁଗୁଡ଼ା ଆପ୍ଲାଏ କରିବେ, ଯାହା ଉପରେ ଆପଣଙ୍କୁ ଲାଗୁଛି ଆପଣ ସେଇଟା ଆପ୍ଲାଏ କରିବା କଥା। ମୁଁ ଆପଣ ସବୁ ଜିନିଷ ଦେଖେଇଦେଲି କେଉଁଥିରେ ଆପଣ ଇଏ କରିବା କଥା। ଆପଣ ପ୍ରପର ଭିଡ଼ିଓ ଚେକ୍ କରିଥିବେ, ଭିଡ଼ିଓ ଆପଣ କମ୍ପ୍ଲିଟ୍ ଚେକ୍ କରିଥିବେ, ଆପଣଙ୍କୁ ସବୁ ଜିନିଷ ଚେକ୍ କରାହେଇଗଲା, ସବୁ ଜିନିଷ ଆପଣଙ୍କୁ ବ୍ରିଫ୍ କରାହେଇଗଲା। ସୋ ଆପଣ ନିଜ ହିସାବରେ ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍ ଆପଣ ଚେକ୍ କରିବେ, ଆପଣ ସବୁ ଫର୍ମ ଆପ୍ଲାଏ କରିପାରିବେ। ଯେହେତୁ ସବୁ ଫ୍ରି ଅଫ୍ କଷ୍ଟ ଅଛି, ବଟ୍ ଯେଉଁଟାରେ ଆପଣ ଏଲିଜିବୁଲ୍ ଆଉ ଯେଉଁଟା ଆପଣ କରିପାରିବେ, ସେଇ ଅନୁସାରେ ଇଏ କରନ୍ତୁ। Thank you so much. ଆଉ ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଆପଣ ମୋତେ କହିପାରିବେ। ଠିକ୍, thank you so much.